ମାଳିକା ବର୍ଣ୍ଣିତ ଭକ୍ତ, ଐତିହାସିକ କିମ୍ବଦନ୍ତୀ ତଥ୍ୟ, ଆଧ୍ୟାତ୍ମିକ ପୀଠ, ପ୍ରାଚୀନ ଦେବାଦେବୀଙ୍କର ପୀଠ ଭିଡ଼ିଓ କଭର କରି ତା ବିଷୟରେ ସତ୍ୟାସତ୍ୟ ସଂଗ୍ରହ କରି ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବା ଆମର ଗୋଟିଏ ରହିଛି ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ଯେଉଁ ପହଞ୍ଚି ଯାଇଛନ୍ତି, ଇଏ ହେଉଛି ସେଇ ଟାଙ୍ଗି ନିକଟସ୍ଥ ଭଗତପୁର ପାଖରେ ଯେଉଁ ଅଛି ଦଧିବାମନ ଜୀଉ ମନ୍ଦିର। ତେବେ ନିକଟରେ ଅଛନ୍ତି ମା କନକ ଦୁର୍ଗା, ଯାହାକି ମହିକୁ ଉଶ୍ୱାସ କରିବେ ମାଳିକାରେ ଲେଖିଛନ୍ତି ମହାପୁରୁଷ ଆଜକୁ 600 ବର୍ଷ ତଳେ। ତେବେ ଏ ବିଷୟରେ ଆଉ ଅଧିକ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ମୁଁ ସାହାରା ଲୋଡ଼ିଛି। ମୋ ପାଖରେ ଅଛନ୍ତି ସାର୍ ନିରଞ୍ଜନ ନାୟକ। ତେବେ ଚାଲନ୍ତୁ ପଚାରି ବୁଝିବା ତାଙ୍କ ବିଷୟରେ, ସାର୍ କ'ଣ କହୁଛନ୍ତି ମାଙ୍କ ବିଷୟରେ। ସାର୍ ନମସ୍କାର।
ନମସ୍କାର। ଆପଣଙ୍କ ଚ୍ୟାନେଲକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆପଣଙ୍କ ଚ୍ୟାନେଲ ଦୀର୍ଘାୟୁ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ମାତ୍ରାରେ ଆମ ଚ୍ୟାନେଲ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଖାଲି ଆପଣଙ୍କୁ ନୁହେଁ, ସାରା ଆପଣଙ୍କ ଗ୍ରାମବାସୀ ବୃନ୍ଦଙ୍କୁ। ତେବେ ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ମାଳିକାରେ ଲେଖା ଅଛି ଆଜକୁ 600 ବର୍ଷ ତଳେ ମହାପୁରୁଷ ଲେଖି ଯାଇଥିଲେ, ଯାହାକି ସିଦ୍ଧ ଆଶ୍ରମ ମା ଆମର ହେଉଛି ଇଏ ସିଦ୍ଧପୀଠ ମା କନକ ଦୁର୍ଗାଙ୍କର। ଆଚ୍ଛା, ଇଏ ସିଦ୍ଧପୀଠ କାହିଁକି ହେଲା, ତା ବିଷୟରେ କ'ଣ ତାର ରହସ୍ୟ କ'ଣ?
ଆପଣଙ୍କର କହିବା କଥା ଯେଉଁ ମାଳିକାରେ ବର୍ଣ୍ଣିତ, ଏଇଟା ନିରାଟ ସତ୍ୟ। ଏଇଟା ଦୀର୍ଘ ବର୍ଷ, ଦୀର୍ଘ 600 ବର୍ଷ କି ତାଠାରୁ ଅଧିକ ହେବ ବରଂ, ମାନେ ଏ ଜାଗା ସିଦ୍ଧ ବୋଲି ହେବାର ମୁଖ୍ୟ କାରଣ ଏଠାରେ ବହୁତ ଯୋଗୀ ଆଉ ସାଧୁସନ୍ତ ମାନେ ତପସ୍ୟା କରିକିରି ସିଦ୍ଧି ଲାଭ କରିଛନ୍ତି।
ସିଦ୍ଧି ଲାଭ।
ପରମ ଆତ୍ମାଙ୍କ ସହିତ ଲୀନ ହେବା ପାଇଁ ତପସ୍ୟା କରିଛନ୍ତି, ଯାହାଫଳରେ କି ସେ ଏ କନକଗିରି ଏଭଳି ଏକ ସ୍ଥାନ ଯାହା ପ୍ରତ୍ୟେକ ଦିନ ନିଶବ୍ଦ ରାତିରେ ମାନେ ଝାଞ୍ଜ କୀର୍ତ୍ତନ ଖୋଳ ବାଜିକିରି ପୁରା ସେ ଜାଗା କମ୍ପି ଉଠେ। ହଁ।
ମାନେ ଏବେ ବି ପ୍ରତ୍ୟେକ ଦିନ ଏବେ ବି ପ୍ରତ୍ୟେକ ଦିନ ରାତିରେ ନିସ୍ତବ୍ଧ ରାତିରେ ଝାଞ୍ଜ ଖୋଳ।
ଏବେ ବି। ଏବେ ବି। ନିଶ୍ଚିତ।
ସାର୍ ଦେଲେ ଗୋଟେ ଜୋରଦାର ଖବର, କହିଲେ କି ପ୍ରତ୍ୟେକ ଦିନ ରାତିରେ ଆଉ ରାତି ନିସ୍ତବ୍ଧ ରାତିରେ ଝାଞ୍ଜ ଖୋଳ କରତାଳ ବାଜୁଛି ଯେ କନକ ଦୁର୍ଗା ମନ୍ଦିର ପାଖରେ। ନିଶ୍ଚିତ ଭାବରେ ମୁଁ ସୁଯୋଗ ପାଇଲେ, ଭଗବାନଙ୍କର ଯଦି କୃପା କରୁଣା ପାଏ, ତେବେ ନିଶ୍ଚିତ ଭାବରେ ସେ ସୁଯୋଗ ପାଇ ଦେଖିବାକୁ ଚେଷ୍ଟା କରିବି। ତାପରେ
ଏବେ ବି ନିଶବ୍ଦ ରାତିରେ ସାଧୁ ମୁନିଙ୍କର ଚଳପ୍ରଚଳ ବି ସେ ଜାଗାରେ ଅଛି। ଆଉ ମା କନକ ଦୁର୍ଗା ସେ ଜାଗାରେ ବହୁତ ଆଦିମ କାଳରୁ ଅଛନ୍ତି। ସେ ତାଙ୍କର ସତ୍ୟ ଯୁଗରୁ।
ଆଦିମ କାଳ, ତା ମାନେ ସତ୍ୟ ଯୁଗରୁ।
କିନ୍ତୁ ସେତେବେଳେ ତ ମାନେ ଏତେ ଗମନାଗମନର ସୁବିଧା ନଥିଲା, ଜଙ୍ଗଲ ସେହେତୁ ଏ ସାଧୁ ସନ୍ଥ ଯେତେବେଳେ ତପସ୍ୟା କରିବା ଭିତରେ ଜଣେ ସାଧୁଙ୍କର ମାନେ ସ୍ୱପ୍ନାଦେଶ ହେଲା, ଯାହାଫଳରେ କି ସେବେଠାରୁ ସେ ବାସନ୍ତୀ ମାଙ୍କ ନାମରେ ପୂଜିତ ହେଇ ଆସୁଛନ୍ତି।
ନଥିଲା।
ସେଟା ହେଉଛି ଚୈତ୍ର ମାସରେ ଆମର ଅଶୋକାଷ୍ଟମୀ ବେଳକୁ ପ୍ରାୟ ଆମର ପୂଜା ହୁଏ ପ୍ରତ୍ୟେକ ବର୍ଷ। ଆଉ ବହୁତ ଜାକଜମକରେ ବି ହୁଏ ପୂଜା, ମାନେ କୀର୍ତ୍ତନ ଭଜନ କୀର୍ତ୍ତନ ବି ହୁଏ। ଆଉ ଏ ଏରିଆରେ ମାନେ ଯାହା କହନ୍ତି ଆମର ଟାଙ୍ଗି ବ୍ଲକ ଭିତରେ ବି ବୋଧେ ପ୍ରଥମ ବାସନ୍ତୀ ମାଙ୍କର ପୂଜା ବିଲି ଆମେ ପିଲାବେଳୁ ଅନୁଭବ କରି ଆସୁଛୁ।
ଅନୁଭବ କରି ଆସୁଛୁ।
ଆଉ ସିଦ୍ଧପୀଠ ହେବାର ମୁଖ୍ୟ କାରଣ ହେଉଛି ଏ ଜାଗାରେ ସାଧୁମାନେ ସେମାନଙ୍କର ସିଦ୍ଧି ଲାଭ ପାଇଁ ଏ ଜାଗାଟାର ନାମ ମାନେ ସିଦ୍ଧପୀଠ ହେଇଛି।
ସିଦ୍ଧି ଲାଭ କରେ। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ସାଧୁ ସନ୍ଥ ମାନେ ଏଠାରେ ତପସ୍ୟା କରିକି ସିଦ୍ଧି ଲାଭ କରିଛନ୍ତି।
ନିଶ୍ଚିତ।
ଯେହେତୁ ଏ ପୀଠ ବନିଯାଇଛି ସିଦ୍ଧ।
ସିଦ୍ଧ।
ନିଶ୍ଚିତ ଭାବରେ ସାର୍ ଦେଲେ ଗୋଟେ ବଢିଆ ଉପାଖ୍ୟାନ, କହିଲେ କି ସାଧୁ ସନ୍ଥଙ୍କର ସାଧୁ ସନ୍ଥ ମାନେ ଏଠି ଆସି ତପସ୍ୟା କରିଛନ୍ତି, ଯାହାଦ୍ୱାରା କି ସିଦ୍ଧି ଲାଭ କରିଛନ୍ତି। ଯେହେତୁ ସେଇ ସିଦ୍ଧି ଲାଭର ନାମାନୁଯାୟୀ ନାମ ହେଇଯାଇଛି ବର୍ତ୍ତମାନ ସିଦ୍ଧପୀଠ ମା କନକ ଦୁର୍ଗାଙ୍କର। ତେବେ ଆଉ କ'ଣ ସାର୍ ମାଳିକାରେ ଲେଖା ଅଛି କିଛି?
ମାଳିକାରେ ତ ଆମର ଯେଉଁ ପୂର୍ବଜ ମାନେ ଅଛନ୍ତି, ବୟସ୍କ ମାନେ ସାଧୁ, ସେମାନେ ଯେଉଁମାନେ ସବୁ ଯାଆନ୍ତି, ତାଙ୍କର ମାନେ ଆମର ମାନେ ଜେଜ ଜେଜଙ୍କର ଜେଜ, ସେମାନେ ସବୁ ଯାଆନ୍ତି, ସେ ଜାଗାର ମାହାତ୍ମ୍ୟ ବାବଦରେ ସବୁ ଆଲୋଚନା କରନ୍ତି, ସେସବୁ ଆମେ ଶୁଣିଛୁ। ଆଉ ଏବେ ବି ପ୍ରତ୍ୟେକ ବର୍ଷ ବର୍ଷକରେ 2-3 ଥର ଫଙ୍କସନ୍ ବି ସେଠି ହେଉଛି। ଗୋଟେ ବଡ଼ ଯଜ୍ଞ ହୁଏ ସେଠି। ଆଉ ବାସନ୍ତୀ ମାଙ୍କର ପୂଜା, ଆଉ ପ୍ରତ୍ୟେକ ବର୍ଷ ଜାନୁଆରୀ 1ରେ ବି ମାଙ୍କର ଜନ୍ମ ଦିବସ ପାଳନ ବି କରାଯାଏ। ମା କନକଗିରିଙ୍କ ନାମରେ ସେ ଏକାକ୍ଷର ମେଳା ବି ସେଠି ମଧ୍ୟ କରାଯାଏ।
ଆଚ୍ଛା, ଏକାକ୍ଷର ମେଳା ହୁଏ ସେଠି?
ହଁ।
ଆଚ୍ଛା, ବହୁତ ସୁନ୍ଦର କଥା। ତାପରେ ଆଉ?
ଏଇଭଳି ପ୍ରତ୍ୟେକ ବର୍ଷ ମାନେ ବର୍ଷକରେ 3-4 ଥର ଏଭଳି ପ୍ରୋଗ୍ରାମ ହୁଏ। ଆଉ ପ୍ରାୟ ମାନେ ବହୁତ ପର୍ଯ୍ୟଟନ ସ୍ଥଳୀ ହିସାବରେ ନାମ ବି ଅଛି। ଆସନ୍ତି ମାନେ ଦେଖିବା ପାଇଁ ସେ ଜାଗାକୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ।
ଏଭଳି ବହୁତ ଖୁସି ଲାଗେ, ବହୁତ ଶାନ୍ତ ସରଳ ପରିବେଶ।
ନିଶ୍ଚିତ ଭାବରେ ଇଏ ତ ହେଉଛି ସେଇ ମାଙ୍କର କରୁଣା, ଯାହାକି ସାରା ଏ ରାଜ୍ୟରେ ଆମର ଖେଳି ଯାଇଛି, ଯାହାଦ୍ୱାରା କି ଭକ୍ତଙ୍କର ସମାଗମ ମଧ୍ୟ ଛୁଟିଛି। ଏମିତି ମାଙ୍କର ଆଶୀର୍ବାଦ ଥାଉ, ଆଗକୁ ଭକ୍ତଙ୍କର ସମାଗମ ଛୁଟୁଥାଉ। ତେବେ ଦର୍ଶକ ବନ୍ଧୁ, ସାର୍ ତ ତାଙ୍କର ମତାମତ ପ୍ରଦାନ କଲେ। ତେବେ ଆମ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ।